ହକି ବିଶ୍ୱକପ୍ ବେଳେ ବନ୍ଧା ହେଲେ ଟିକେଟ୍ ବ୍ଲାକର। ନୟାପଲ୍ଲୀ ପୋଲିସ ହାତରେ ଚାରିଜଣ ଟିକେଟ୍ ବ୍ଲାକର, ଆଠଟି ଟିକେଟ୍ ଜବତ ହୋଇଛି, ଚାରିଜଣ ଗିରଫ ହୋଇଛନ୍ତି। 10 ଗୁଣା ଦରରେ ହକି ଟିକେଟ୍ ବିକ୍ରି କରୁଥିଲେ ଏମାନେ। ପୂର୍ବରୁ କିଛି ଟିକେଟ୍ ବ୍ଲାକରକୁ ମଧ୍ୟ ଗିରଫ କରିଥିଲା ନୟାପଲ୍ଲୀ ଓ ଶହୀଦନଗର ଥାନା ପୋଲିସ। ପୁଣି ଚାରିଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଟିକେଟ୍ ଆଠଟି ଜବତ ହୋଇଛି, ଚାରିଜଣଙ୍କୁ ଗିରଫ କରାଯାଇଛି। ଚଢ଼ା ଦରରେ, ଅଧିକ ଦରରେ ଏମାନେ ଟିକେଟ୍ ବିକ୍ରି କରୁଥିଲେ। 10 ଗୁଣା ଦରରେ ହକି ଟିକେଟ୍ ଏମାନେ ବିକ୍ରି କରୁଥିଲେ। ନୟାପଲ୍ଲୀ ଥାନା ପୋଲିସ ଏଇ ଟିକେଟ୍ ବ୍ଲାକରଙ୍କୁ ଧରିଛି, ଚାରି ଜଣଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଏବଂ ଶହୀଦନଗର ଥାନା ପୋଲିସ ମଧ୍ୟ ପୂର୍ବରୁ କିଛି ଟିକେଟ୍ ବ୍ଲାକରଙ୍କୁ ଧରିଥିଲା, ଯେଉଁମାନେ କି 10 ଗୁଣା ଅଧିକରେ ବିକୁଥିଲେ। ଅର୍ଥାତ୍ 100 ଟଙ୍କାର ଟିକେଟ୍କୁ 1000 ଟଙ୍କାରେ, 200 ଟଙ୍କାର ଟିକେଟ୍କୁ 2000 ଟଙ୍କାରେ ଏଭଳି ବିକ୍ରି କରୁଥିଲେ। ପୁଣି ଚାରି ଜଣଙ୍କୁ ନୟାପଲ୍ଲୀ ଥାନା ପୋଲିସ ଧରିଛି। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ମାନସ, କ'ଣ ସୂଚନା ରହୁଛି? ଇଏ ଯେଉଁ ବ୍ଲାକର ମାନେ କିଭଳି ଭାବରେ ବ୍ଲାକ୍ କରୁଥିଲେ, କେତେ ଟଙ୍କାରେ ଟିକେଟକୁ ବିକୁଥିଲେ, ପୋଲିସ କେମିତି ଏମାନଙ୍କୁ ଟ୍ରାକ୍ କରିଥିଲା?
ଶକ୍ତି, ଦେଖନ୍ତୁ, ହକି ବିଶ୍ୱକପ୍ ଯେହେତୁ ଚାଲିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆଗ୍ରହ ଲାଗି ରହିଛି ଯେ କିଭଳି ଭାବରେ ସେମାନେ ଖେଳକୁ ଦେଖିବେ। ତ ଏଥିପାଇଁ ଯେତେବେଳେ ଅଫଲାଇନରେ ଟିକେଟ ସରିଛି, ଅନଲାଇନରେ ଟିକେଟ ବୁକିଂ ସରିଛି, ସେତେବେଳେ ବାଧ୍ୟ ହୋଇକି ଲୋକମାନେ ଟିକେଟ ବ୍ଲାକର ଯୋଉମାନେ ଅଛନ୍ତି ସେମାନଙ୍କ ଉପରେ ନିର୍ଭର କରୁଛନ୍ତି। ଏବଂ ଆଜିର ଘଟଣାକ୍ରମକୁ ଯଦି ଦେଖିବେ, ତେବେ ପୂର୍ବ ପ୍ରସ୍ତୁତି ଅନୁଯାୟୀ କମିଶନରେଟ ପୋଲିସର ସାଦା ପୋଷାକଧାରୀ ଯୋଉମାନେ ନିୟୋଜିତ ଅଛନ୍ତି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, ସେମାନେ ଏଇ ଟିକେଟ ବ୍ଲାକର ମାନଙ୍କୁ ଧରିଛନ୍ତି। ସେମାନଙ୍କ ଠାରୁ ଆଠଟି ଟିକେଟକୁ ଜବତ କରାଯାଇଛି। ଯୋଉ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅଛି, ସେଇ ମ୍ୟାଚର ଆଠଟି ଟିକେଟ ଜବତ କରାଯାଇଛି ଏବଂ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୋଉମାନେ ରହିଛନ୍ତି, ସେମାନେ କିଛି ସ୍ଥାନୀୟ ବାସିନ୍ଦା ଥିବାବେଳେ ତାଙ୍କ ଭିତରେ ଜଣିଏ ଇଞ୍ଜିନିୟରିଂ ଛାତ୍ର ମଧ୍ୟ ରହିଛନ୍ତି। ସେମାନଙ୍କର ପୋଲିସ ଆଗରେ ସ୍ୱୀକାରୋକ୍ତି ହଉଛି ଯେ ସେମାନେ ଟିକେଟ କିଣିଥିଲେ, ନିଜେ ଖେଳ ଦେଖିବା ପାଇଁ ଟିକେଟ କିଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ହକିର ଟିକେଟର ଡିମାଣ୍ଡ ବଢିଥିଲା, ତ ସେମାନେ ଭାବିଥିଲେ ଯେ ଚଢା ଦରରେ ବିକିଦେବେ। ତାଙ୍କର ସେଭଳି କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ତଥାପି ଯେହେତୁ ସେମାନେ ନିର୍ଦ୍ଧାରିତ ଦର ଠାରୁ ଅଧିକ ଦରରେ ବିକୁଥିଲେ, ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି। ଏବଂ ଯାହା ସୂଚନା ରହୁଛି ଯେ 500ର ଟିକେଟକୁ ସେମାନେ 5000 ଟଙ୍କା ଡିମାଣ୍ଡ କରୁଥିଲେ ଏବଂ 100 ଟଙ୍କାର ଯୋଉ ଟିକେଟ ଥିଲା, ପାଖାପାଖି 1200ରୁ 1500 ଟଙ୍କା ଡିମାଣ୍ଡ କରୁଥିଲେ। ପ୍ରତ୍ୟେକ ଟିକେଟର ନିର୍ଦ୍ଧାରିତ ମୂଲ୍ୟର 10 ଗୁଣାରୁ ଉର୍ଦ୍ଧ୍ୱ ଦାମରେ ସେମାନେ ଦାବି କରୁଥିଲେ, ପଇସା ଦାବି କରୁଥିଲେ। ଏବଂ ସିଧାସଳଖ ଭାବେ ଗରାଖ ସାଜି ନିଜେ କମିଶନରେଟ ପୋଲିସ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ୟୁପିଡି, ଭୁବନେଶ୍ୱର ୟୁପିଡିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ଗରାଖ ସାଜି ଯାଇଥିଲେ ଏବଂ ଯାହା ଅଞ୍ଚଳ ଯୋଉ ଆଖପାଖ ରହିଛି, ସେଇ ଆଖପାଖ ଅଞ୍ଚଳରୁ ପାଲ ହାଇଟ୍ ଯୋଉ ରହିଛି ମାର୍କେଟ କମ୍ପ୍ଲେକ୍ସ ନିକଟରୁ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ କରିବା ପରେ ସେମାନଙ୍କ ନିକଟରେ କେତେ କଣ ଆଉ ଟିକେଟ ଷ୍ଟକ୍ ଅଛି କି ନାହିଁ, ସେ ସମ୍ପର୍କରେ ପଚରା ଉଚରା କରାଯାଉଛି। କିନ୍ତୁ ସେମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି, ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, କେବଳ ଯେହେତୁ ଡିମାଣ୍ଡ ବଢିଥିଲା, ଲୋଭର ବଶବର୍ତ୍ତୀ ହେବା ସାଙ୍ଗେ ସାଙ୍ଗେ ସେମାନେ ଅଧିକ ଦରରେ ଟିକେଟ ବିକୁଥିଲେ। ପୂର୍ବରୁ ମଧ୍ୟ ଆମେ ଦେଖିବା ଯେ ପୂର୍ବରୁ ନୟାପଲ୍ଲୀ ପୋଲିସ ଆଉ ଚାରି ଜଣଙ୍କୁ ଗିରଫ କରିଥିଲା ଏବଂ ତା ପୂର୍ବରୁ ଶହୀଦନଗର ଥାନା ପକ୍ଷରୁ ମଧ୍ୟ କିଛି ଛାତ୍ର ଓ କିଛି ଅଣଛାତ୍ର ଯୋଉମାନେ କି ଆରେଷ୍ଟ ହୋଇଥିଲେ, ପାଖାପାଖି ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ଇଣ୍ଡିଆ ମ୍ୟାଚର ଟିକେଟ ସେମାନଙ୍କ ଠାରୁ ଜବତ କରାଯାଇଥିଲା ଏବଂ 10,500 ନଗଦ ଟଙ୍କା ସେମାନଙ୍କଠୁ ଜବତ କରାଯାଇଥିଲା। ତ ଏଭଳି ଭାବରେ ଦେଖିପାରିବା, ଯେହେତୁ ଫାଇନାଲ ପାଖ ହେଉଛି, କ୍ୱାର୍ଟର ଫାଇନାଲ, ସେମିଫାଇନାଲ ମ୍ୟାଚ ଗୁଡିକ ରହିଛି, ଲୋକଙ୍କ ପାଖରେ ଟିକେଟର ଅଭାବ ରହିଛି। ତେଣୁ ଯେହେତୁ ଚାହିଦା ମେଣ୍ଟାଇବା ପାଇଁ ସେମାନେ ବ୍ଲାକରଙ୍କର ସହାୟତା ନେଉଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱର ଡିସିପି ଯାହା ପୂର୍ବରୁ ମତାମତ ଦେଇଥିଲେ ଯେ ଯଦି ଆପଣ ଖେଳ ଦେଖିପାରୁନାହାନ୍ତି, ସିଧାସଳଖ ଭାବେ ଟେଲିଭିଜନରେ ଦେଖନ୍ତୁ, କିନ୍ତୁ ଏଭଳି ଯୋଉମାନେ ବ୍ଲାକର ଅଛନ୍ତି ସେମାନଙ୍କୁ ପ୍ରଶ୍ରୟ ଦିଅନ୍ତୁନି ବା ନିର୍ଦ୍ଧାରିତ ଦର ଠାରୁ ଅଧିକ ଦରରେ ଟିକେଟ କିଣି ଷ୍ଟାଡିୟମକୁ ଖେଳ ଦେଖିବା ପାଇଁ ଯାଆନ୍ତୁ ନାହିଁ। ତ ଆମେ ଆଶା ରଖିବା, ଯୋଉମାନେ ବି ଆଶାୟୀ ଥିବେ ଭୁବନେଶ୍ୱରରେ ଖେଳ ଦେଖିବା ପାଇଁ ବା ରାଉରକେଲାରେ ଖେଳ ଦେଖିବା ପାଇଁ, ଯଦି ସେମାନେ ଟିକେଟ ନ ପାଇଛନ୍ତି, ସେମାନେ ଟେଲିଭିଜନ ଜରିଆରେ ଲାଇଭ ଦୃଶ୍ୟକୁ ଉପଭୋଗ କରିପାରିବେ, କିନ୍ତୁ ବ୍ଲାକରଙ୍କର ସହାୟତା ନ ନେବା ପାଇଁ ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଶକ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଥିଲେ ମାନସ ମହାପାତ୍ର, ତାଙ୍କ ସହିତ ଅଧିକ ଆମେ କଥା ହେଉଥିଲେ ପ୍ରସଙ୍ଗରେ। ଯେଉଁମାନେ ହକି ୱାର୍ଲଡ କପ୍ ପାଇଁ ଟିକେଟ୍ ପୂର୍ବରୁ କିଣିଥିଲେ, ବର୍ତ୍ତମାନ ମୌକା ଭଲ ଅଛି, ତେଣୁ ବିକ୍ରି କରିବା ପାଇଁ ଚଢ଼ା ଦରରେ, 10 ଗୁଣା ଦରରେ, 500 ଟଙ୍କାର ଟିକେଟ୍ 5000 ଟଙ୍କାରେ ବିକ୍ରି କରିବା ପାଇଁ ଆମେ ପଛଉନାହାନ୍ତି। ଯଦି ଆପଣ ବି ସେମିତି କରୁଛନ୍ତି, ତେବେ ସତର୍କ ହେଇଯାନ୍ତୁ, କାହିଁକି ପୁଲିସ ସାଧା ପୋଷାକରେ ବୁଲୁଛି, ଗିରଫ କରିପାରେ।